ନିମ୍ବ କଢ଼ିକୁ ଥରେ ଆପଣମାନେ ଏହିପରି ଭାବେ ଭାଜନ୍ତୁ ତ ଦେଖିବେ, ପିତା ନ ଖାଉଥିବା ଲୋକ ବି ଖୁସିରେ ଖାଇନେବେ। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାଠୁ ବୁଢ଼ା, ରୋଗୀ ନିରୋଗୀ ସମସ୍ତଙ୍କ ପାଇଁ ହିତକାରକ ଏଇ ନିମ୍ବ କଢ଼ି। ଆଉ ଏବେ ତ ମାର୍କେଟରେ ସବୁଆଡ଼େ ନିମ୍ବ କଢ଼ି ମିଳୁଛି, ଆଉ ଆପଣମାନେ ଆଣିକି ବି ତାକୁ ଷ୍ଟୋର୍ କରି ଆର ବର୍ଷ ନିମ୍ବ ଫୁଲ ଆସିବା ଯାଏ ରଖିପାରିବେ। ଆଉ ପଖାଳ ସାଙ୍ଗେ ଯଦି ଏମିତି ଟିକେ ନିମ୍ବ କଢ଼ି ଭଜା ହେଇଯିବ ନା, ତାହେଲେ କୁହନ୍ତୁନି, ପଖାଳ ଖାଇବାଟା ଏକଦମ ଜମିଯିବ। ତେବେ ଚାଲନ୍ତୁ, ଅତି ସହଜରେ ଆମେ କେମିତି ନିମ୍ବ କଢ଼ିକୁ ବାଛିବା ଆଉ କେମିତି ପ୍ରସ୍ତୁତ କରିବା, ସେଇଟା ମୁଁ ଆପଣଙ୍କୁ ଆଜି ଦେଖାଉଛି। ଦେଖନ୍ତୁ, କେତେ ସହଜ ଉପାୟରେ ମୁଁ ନିମ୍ବ କଢ଼ି ବାଛି ଦେଉଛି। ଏମିତି ଉପାୟରେ ଆପଣମାନେ ନିମ୍ବ ଫୁଲ ବା କଢ଼ିକୁ ବାଛିଦେବେ, ଆଉ ସେଇଥିରେ ଯେଉଁ କଅଁଳିଆ କଅଁଳିଆ ପତ୍ର ଥିବ ତାକୁ ବି ନେଇଯିବେ, ତାକୁ ଫୋପାଡ଼ିବେନି, ଆଉ କାଠି ଗୁଡ଼ା ସବୁ ଫୋପାଡ଼ି ଦେବେ। ଏଇ ଉପାୟରେ ମୁଁ ସବୁତକ ନିମ୍ବ କଢ଼ି ବାଛିଦେବି, ଆଉ ଯେତିକି ଦରକାର ସେତିକି ନେଇକି ମୁଁ ନିମ୍ବ କଢ଼ି ଭଜା ପ୍ରସ୍ତୁତ କରିବି, ଆଉ ଅଳ୍ପ କିଛି ରଖିଦେବି। ଆଉ ଗୋଟେ ଦିନ ନିମ୍ବ କଢ଼ିର ଆଉ ଗୋଟେ ରେସିପି କରିକି ଆପଣମାନଙ୍କ ପାଖକୁ ନେଇକି ଆସିବି। ପ୍ରଥମେ ଆମେ ନିମ୍ବ କଢ଼ି ଗୁଡ଼ିକ ଭଲ ଭାବେ ଧୋଇଦେବା। ଧୋଇକି ଏମିତି ଚିପୁଡ଼ିକି ନେଇ ଆସିବା, ନାଇଁ ତ ଷ୍ଟ୍ରେନର୍ ସାହାଯ୍ୟରେ ବି ଛାଣିକି ଆଣିବା ଭାରି। ଆଉ ପରିବାରେ ନେଇଛି ମୁଁ ଗୋଟେ ବାଇଗଣ, ଗୋଟେ ପିଆଜ, କିଛି କଞ୍ଚା ଲଙ୍କା ଆଉ 7-8 କୋଲା ରସୁଣ। ଏସବୁକୁ ମୁଁ ଛୋଟ ଛୋଟ କରି କାଟିକି ନେଇ ଆସିଛି। ଆଉ 4-5ଟା ବଡ଼ି। ବଡ଼ି ଏଇଟା ଅପସନାଲ୍, ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି, କିନ୍ତୁ ବଡ଼ିଟା ପକାଇଲେ ବଢ଼ିଆ ଲାଗେ, ନିମ୍ବ କଢ଼ିଟା ଟିକେ ମୁସମୁସିଆ ହେଇକି। ତ ଏଇଠି ମୁଁ ବଡ଼ିକୁ ଅଳ୍ପ କିଛି ତେଲ ଦେଇକି ଭାଜିଦେଲି। ଯେଉଁ ଅଳ୍ପ ତେଲ ଅଛି, ସେଇ ତେଲରେ ନିମ୍ବ କଢ଼ିକୁ ଭାଜିଦେବା। ଯେତେବେଳେ ବି କରିବେ ଆପଣ, ନିମ୍ବ କଢ଼ିକୁ ପ୍ରଥମେ ଅଳ୍ପ ଭାଜିଦେବେ, ଯେମିତି 60%, 70% କୁକ୍ କରିଦେବେ। ତାପରେ ପୁଣି ପରିବାରେ ପକାଇ ଭାଜିବେ। ଆଉ ଭାଜିଲା ବେଳେ ମୁଁ ଅଳ୍ପ କିଛି ଲୁଣ ଦେଇଦେଲି, ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେଇଛି। ଦେଖନ୍ତୁ, ନିମ୍ବ କଢ଼ିକି ଅଳ୍ପ ଭାଜିଦେଲି, ଭାଜିକି ମୁଁ ତାକୁ କାଢ଼ିଦେଲି। ଏବେ କଡ଼େଇରେ ଆମେ 2 ଚାମଚ ତେଲ ପକାଇଦେବା। ତେଲ ତାତିଗଲାଣି। ଏବେ ସେଇ ତେଲରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଆଉ କିଛି କଞ୍ଚା ଲଙ୍କା, ମାନେ ମୁଁ 2ଟା କଞ୍ଚା ଲଙ୍କା ନେଇଛି, ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ନେବେ। ସୋରିଷ ଜିରା ଫୁଟି ସାରିଲା ପରେ ଯେଉଁ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି ତାକୁ ଦେଇଦେଲି। ଆଉ ପିଆଜକୁ ବେଶୀ ଭାଜିବାନି, ଜଷ୍ଟ ଟିକେ ନରମ ହେଲା ପରେ ଯେଉଁ ଗୋଟେ ବାଇଗଣ କାଟିକି ରଖିଛି ତାକୁ ମୁଁ ସେଇଥିରେ ପକାଇଦେବି। ବାଇଗଣ ପକାଇକି ଟିକେ ଏପଟ ସେପଟ କରିଦେବା। ତାପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ମନେ ରଖିବେ, ନିମ୍ବ କଢ଼ିରେ ଆପଣ ଲୁଣ ପକାଇଛନ୍ତି, ତେଣୁ ବାଇଗଣରେ ସେଇ ଅନୁସାରେ ଲୁଣ ପକାଇବେ। ଏବେ ଘୋଡ଼େଇ ଦେବା। ତ ଘୋଡ଼େଇକି ମଝିରେ ମଝିରେ ଘାଣ୍ଟୁଥିବେ। ଦେଖନ୍ତୁ, ବାଇଗଣ ମୋର ନରମ ହେଇଗଲାଣି, ପିଆଜ ବାଇଗଣ ଭାଜି ହେଇଗଲାଣି। ଏବେ ଆମେ ସେଇଥିରେ ନିମ୍ବ କଢ଼ିକୁ ଦେଇଦେବା। ନିମ୍ବ କଢ଼ି ତ ଆଗରୁ ଭଜା ହେଇକି ଥିଲା, ତେଣୁ ସେଇଥିରେ ଆମେ ଟିକେ ଗୋଳେଇ ଦେଇକି ତାକୁ ପୁଣି ଘୋଡ଼େଇ ଦେବା। ଆଉ ପ୍ରଥମରୁ ମାନେ ନିମ୍ବ କଢ଼ି ଭାଜିଲା ବେଳଠୁ ଆମର ଗ୍ୟାସ୍ର ଫ୍ଲେମ୍ ଲୋ ଅଛି, ମାନେ ସବୁ ପୁରା ନିମ୍ବ କଢ଼ି ଭଜାଟା ଆପଣମାନେ ଲୋ ଫ୍ଲେମ୍ରେ କରିବେ। ତ ଏବେ ମୁଁ 1-2 ମିନିଟ୍ ଘୋଡ଼େଇ ଦେଲି। ଦେଖନ୍ତୁ, ନିମ୍ବ କଢ଼ି, ବାଇଗଣ, ପିଆଜ ସବୁ ମିଶିଗଲାଣି। ଏମିତି ଟିକେ ଗୋଳେଇ ଦେଇକି ସେଇଥିରେ ଆମେ ଭାଜିକି ରଖିଥିବା ବଡ଼ି ଗୁଡ଼ାକୁ ହାତରେ ଗୁଣ୍ଡ କରି କରି ଦେଇଦେବା। ତ ସବୁ ବଡ଼ି ତ ଭଜା ହେଇକି ଅଛି ନା, ତ ସାଙ୍ଗେ ସାଙ୍ଗେ ଗୋଳେଇ ଦେଲେ ଆମର ନିମ୍ବ କଢ଼ିଟା ପ୍ରସ୍ତୁତ ହେଇଯିବ। ଆଉ ଏମିତି ବଡ଼ି ପକେଇକି ନିମ୍ବ କଢ଼ି ଭଜା କେବେ କରିକି ଖାଆନ୍ତୁ ନା, ଦେଖିବେ ସେ ନିମ୍ବ କଢ଼ିଟା ବହୁତ ବଢ଼ିଆ ଲାଗିବ, ଟିକେ ମୁସମୁସିଆ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ନିମ୍ବ କଢ଼ି କାଢ଼ି ଆଣୁଛି। ଏଇ ନିମ୍ବ କଢ଼ିକୁ ଆପଣ 2ରୁ 3 ଜଣ ଲୋକ ଖୁସିରେ ଖାଇପାରିବେ। ଆପଣମାନେ ଥରେ ନିମ୍ବ କଢ଼ି ଭଜା ଏମିତି କରିକି ଖାଇକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଆଜିକାର ଭିଡ଼ିଓ ଏଇଠି ରଖି ଆପଣଙ୍କଠୁ ବିଦାୟ ନେଉଛି।